ଚିଠି, ଚିଠି, ଚିଠି ନିଅ, ଚିଠି, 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 ଚିଠି।
ଚିଠି ଦୁଇଟି ଅକ୍ଷରରେ ଅନେକ ଶବ୍ଦ। ଚିଠି ଏକ ଅନୁଭବର ନାଁ, ଆବେଗର ଛୁଆଁ। ଚିଠି କେବେ ଚିହ୍ନା ଠିକଣାରେ ପହଞ୍ଚେ ତ କେବେ ଅଚିହ୍ନା ଇଲାକାରେ। ସୀମାର ସନ୍ଦେଶ, ମାର ମମତା, ପ୍ରେମିକାର ପ୍ରେମ ଜଡ଼ସଡ଼ ଇସାରା, ଏମିତି ଅନେକ ଆଶାର ଅମୂଲ୍ୟ ସମ୍ପତ୍ତି ଧରି ଡାକୁଥାଏ ଡାକବାଲା। ଚିଠି କେବେ ଆସେ ତ ପୁଣି କେବେ ଅଧା ବାଟରେ ଅଟକିଯାଏ। ଏବେ ବଦଳି ଯାଇଛି ଲଫାପା, ପୋଷ୍ଟକାର୍ଡ, ଇନଲାଣ୍ଡର ପରିଭାଷା। ଯୁଗ ସହ ତାଳ ଦେଇ ମୋବାଇଲ ଆସିଛି, ମେଲ୍ ବି ରହିଛି। ଆଉ ମନର ପରିଭାଷାକୁ ପ୍ରିୟ ମଣିଷ ପାଖରେ ପହଞ୍ଚାଇବାକୁ ଡାକବାଲା ନୁହେଁ, ବରଂ ମେସେଞ୍ଜର କି ହାତ ମୁଠାର ହ୍ୱାଟ୍ସଆପ୍ ସମ୍ପର୍କର ସେତୁ ପାଲଟିଛି। ହେଲେ ହାତ କାଟି ଲେଖିଥିବା ସେଦିନର ସେ ଚିଠିର ମହମହ ମହକ ଏବେ ବି ମନରେ ରହିଛି। ଡାକବାଲାର ସେ ଡାକ ଏବେ ବି ମନେ ପଡ଼ିଗଲେ ଛାତି ଭିତର ଘଣ୍ଟି ଜୋରରେ ବାଜୁଛି।
ସମ୍ପର୍କର ସେତୁ ଶିବନ ପାହାଡ଼ ଚଢ଼ୁଛନ୍ତି, ଖୁସି ବାଣ୍ଟୁଛନ୍ତି। ବୟସ ଗଡ଼ିଛି, ସମୟ ସରୁଛି, ଛାତିରେ ଛାତିଏ ଦମ୍ଭ ଧରି ତଥାପି ଚାଲୁଛି ଏ ପାଦ। ଲୋକଙ୍କ ସେବା ପାଇଁ, ଲୋକଙ୍କ ଖୁସି ପାଇଁ ଖରା, ବର୍ଷା, ଶୀତକୁ ଖାତିର ନ କରି ପାହାଡ଼ ଡେଇଁ ପହଞ୍ଚାଉଛନ୍ତି ଖବର। କାନ୍ଧରେ ବ୍ୟାଗ୍, ଦେହରେ ନାଲି ରଙ୍ଗର ୟୁନିଫର୍ମ ଆଉ ହାତରେ କିଛି ଚିଠି ଧରି ଏକା ଏକା ଚାଲିଥାନ୍ତି ଏ ଡାକବାଲା। ନା ସାଙ୍ଗରେ କିଏ ଥାନ୍ତି, ନା ଅନ୍ୟ ଡାକବାଲା ପରି ସେ ସାଇକେଲରେ ଯାଆନ୍ତି। ବରଂ ବଣ ପାହାଡ଼ ଘେରା ଅପହଞ୍ଚ ଇଲାକାକୁ ପାହାଡ଼ ପରେ ପାହାଡ଼ ଡେଇଁ ସମ୍ପର୍କର ସେତୁ ପାଲଟନ୍ତି। ଦୂର ରାଇଜରୁ ଆସିଥିବା ସନ୍ଦେଶକୁ ଘର ଅଗଣାରେ ବାଣ୍ଟି ଦିଅନ୍ତି। ଡି ଶିବନ ତାମିଲନାଡୁର ଜଣେ ପୋଷ୍ଟମ୍ୟାନ୍, କିନ୍ତୁ ସେ ଏବେ ସୋସିଆଲ ମିଡିଆରେ ସେନ୍ସେସନ୍ ପାଲଟିଛନ୍ତି। ଦୁର୍ଗମ ପାହାଡ଼ି ଅଞ୍ଚଳକୁ ପାଦରେ ଚାଲି ଚାଲି ଡାକସେବା ଯୋଗାଉଥିବାରୁ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତେବେ ଆଜି କି କାଲି ନୁହେଁ, ଦୀର୍ଘ 30 ବର୍ଷ କାଳ ଅପହଞ୍ଚ ଇଲାକାକୁ ଚିଠି ପହଞ୍ଚାଇଛନ୍ତି ସେ। ପ୍ରତିଦିନ 15 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଘଞ୍ଚ ଜଙ୍ଗଲ ଦେଇ କୁନ୍ନୁର ନାମକ ଏକ ଗାଁରେ ପହଞ୍ଚନ୍ତି ଆଉ ଲୋକଙ୍କୁ ଖୁସିର ସନ୍ଦେଶ ଦିଅନ୍ତି। ତେବେ ଉକ୍ତ ଅଞ୍ଚଳକୁ କୌଣସି ସୁବିଧା ନଥିବାରୁ ପାଦଚଲା ରାସ୍ତାରେ ନୀଳଗିରି ପାହାଡ଼କୁ ଡେଇଁ, ନଦୀ ନାଳ ଡେଇଁ, ରେଳ ଧାରଣା ଅତିକ୍ରମ କରନ୍ତି ଶିବନ। କେବେ କେବେ ଚିଠି ନେଇଯିବା ବେଳେ ଜଙ୍ଗଲୀ ଜନ୍ତୁଙ୍କ ସାମ୍ନାସାମ୍ନି ହୋଇଛନ୍ତି ଶିବନ। ହାତୀ, ବାଘ, ଭାଲୁ, ସର୍ପାଘାତ ଭଳି ଅନେକ ବିପଦକୁ ଆଡ଼େଇ ଆଗକୁ ବଢ଼ିଛନ୍ତି। କେବେ ଝରଣା ଡେଇଁ ତ କେବେ ସୁଡ଼ଙ୍ଗ ଭିତରେ ପଶି ଗାଁ ଲୋକଙ୍କ ପାଖରେ ସେବା ପହଞ୍ଚାଇଛନ୍ତି। ଏତେ ସମସ୍ୟା ସତ୍ତ୍ୱେ କେବେ ବିରକ୍ତ ହୋଇନାହାନ୍ତି କି କେବେ ଅବହେଳା କରିନାହାନ୍ତି ଶିବନ। ବରଂ କର୍ମକୁ ଭଗବାନ ଭାବି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯାଇଛନ୍ତି ପାହାଡ଼ି ଲୋକଙ୍କ ପ୍ରିୟ ଡାକବାଲା। ଶିବନଙ୍କ ଏହି ନିଷ୍ଠା ପାଇଁ କୁନ୍ନୁରର ଲୋକେ ତାଙ୍କୁ ଭାରି ଭଲ ପାଆନ୍ତି। ତେବେ ନିକଟରେ ଶିବନ ଅବସର ନେବା ପରେ ଜଣେ ଆଇଏଏସ୍ ଅଧିକାରୀ ସୁପ୍ରିୟା ସାହୁ ନିଜ ଟ୍ୱିଟରରେ ତାଙ୍କ କାମ ପ୍ରତି ଥିବା ନିଷ୍ଠାପରତାକୁ ବ୍ୟାଖ୍ୟା କରିଥିଲେ। ବାସ୍, ତାପରେ ଲୋକେ ଶିବନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଏଭଳି ସଚ୍ଚା ଯୋଦ୍ଧାଙ୍କୁ ସରକାର ବଡ଼ ସମ୍ମାନ ଦିଅନ୍ତୁ ବୋଲି ଲୋକେ ଦାବି କରିଛନ୍ତି। ସତରେ ପାହାଡ଼ି ଜୀବନ ପାଇଁ ସମ୍ପର୍କର ସେତୁ ସାଜିଥିବା ଶିବନଙ୍କୁ ଶତ ସଲାମ କରୁଛି ସାରା ଦେଶ। Bureau report, Kanak news.